ନିଜର ସନ୍ତାନ ନଥିବାରୁ ଟାହି ଟାପରା ଓ ସାମାଜିକ ଅପବାଦ ସହି ନପାରି ପିଲା ଚୋରି କରିଥିଲେ ମହିଳା। ବୁର୍ଲା ଭୀମସାରରୁ ଶିଶୁ ଚୋରି ଘଟଣାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଶିଶୁକୁ ଚୋରି କରି ନେଇଥିବା ମହିଳା ଯିଏ ରହିଥିଲେ ଜସ୍ପାଞ୍ଜଳି ଓରାମ, ନିସନ୍ତାନ ଥିଲେ ଏବଂ ଏଥିପାଇଁ ପାରିବାରିକ ତଥା ସାମାଜିକ ଅପବାଦ ସହି ନପାରି ସେ ଶିଶୁପୁତ୍ର ଚୋରି କରିଥିଲେ। ଏପରିକି ନିଜ ଗର୍ଭସ୍ଥ ଶିଶୁର ମୃତ୍ୟୁକୁ ଲୁଚାଇ ଜସ୍ପାଞ୍ଜଳି ଗର୍ଭବତୀ ଥିବାର ନାଟକ କରିଥିଲେ ଏବଂ ପୋଲିସ ନିକଟରେ ସେ ଏକଥା ସ୍ୱୀକାର କରିଛନ୍ତି। ସମ୍ବଲପୁର ଥାନା ଅନ୍ତର୍ଗତ ମିର୍ଗାମୁଣ୍ଡା ଗ୍ରାମର ଅରୁଣ ଓରାମଙ୍କୁ ଶାସନ ଥାନା ଅନ୍ତର୍ଗତ ଖୁଲିଆଦବଲ ଗାଁର ଜସ୍ପାଞ୍ଜଳି ଓରାମଙ୍କୁ ବିବାହ କରିଥିଲେ। ତାଙ୍କର ଏକ 10 ବର୍ଷର ଝିଅ ଅଛି। ତେବେ ଜସ୍ପାଞ୍ଜଳିଙ୍କ ସ୍ୱାମୀ ଅନ୍ୟ ଜଣେ ଝିଅକୁ ଭଲ ପାଇ ପଳାଇଯିବାରୁ 2021ରେ ବିବାହ ବିଚ୍ଛେଦ ହୋଇଥିଲା। ଏହାପରେ ଶ୍ୟାମ ଟେକ୍ସଟାଇଲରେ, ଶ୍ୟାମ ମେଟାଲିକ୍ସରେ କାମ କରୁଥିବା ଅରୁଣଙ୍କ ସହିତ ଜସ୍ପାଞ୍ଜଳିଙ୍କ ପୁନଃ ସମ୍ପର୍କ ସ୍ଥାପନ ହୋଇଥିଲା। ଏବେ ଜସ୍ପାଞ୍ଜଳିଙ୍କର କୌଣସି ସନ୍ତାନ ସନ୍ତତି ନଥିବାରୁ ଆତ୍ମୀୟମାନେ ଟାହିଟପରା କରୁଥିଲେ ଏବଂ ଯାହା ଅସହ୍ୟ ହୋଇପଡ଼ୁଥିଲା। ଜସ୍ପାଞ୍ଜଳି ଗର୍ଭଧାରଣ କରିଥିଲେ ସୁଦ୍ଧା ଗର୍ଭ ନଷ୍ଟ ହୋଇଯାଇଥିଲା। ହେଲେ ଏ ବିଷୟରେ ସେ ସ୍ୱାମୀ ଅରୁଣଙ୍କୁ ଲୁଚାଇଥିଲେ। ଏପରିକି ପେଟରେ ଲୁଗା ବାନ୍ଧି ଗର୍ଭଧାରଣର ଅଭିନୟ କରିଥିଲେ ଜସ୍ପାଞ୍ଜଳି। ଡାକ୍ତରଙ୍କୁ ଦେଖାଇବା ବାହାନାରେ ନିୟମିତ ଡାକ୍ତରଖାନାକୁ ଯିବା ଆସିବା କରୁଥିଲେ। ଏ ଭିତରେ ଗତ 26 ତାରିଖରେ ଅପରାହ୍ନରେ ଭୀମସାରର ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗରୁ ଛତିଶଗଡ଼ ସରେଇପାଲି ଅଞ୍ଚଳର ସୀତା ଦେବୀ ଦାସଙ୍କ ଶିଶୁପୁତ୍ର ଚୋରି କରିଥିଲେ ଜସ୍ପାଞ୍ଜଳି। ଚୋରିର 2 ଦିନ ପରେ ରେଙ୍ଗାଲିସ୍ଥିତ ଗଣେଶ ନଗରରୁ ନବଜାତ ଶିଶୁପୁତ୍ରକୁ ପୋଲିସ ଉଦ୍ଧାର କରିଥିବା ବେଳେ ଅଭିଯୁକ୍ତ ଜସ୍ପାଞ୍ଜଳି ଓରାମଙ୍କୁ ଗିରଫ କରିଥିଲା। ଏନେଇ ଅତିରିକ୍ତ ଏସ୍ପି ହରେଶ ପାଣ୍ଡେଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଶ୍ରବଣ କୁମାର ପତି।
ପାଖାପାଖି 45 ଘଣ୍ଟା ପରେ ବୁର୍ଲା ସ୍ତ୍ରୀ ଓ ପ୍ରସୂତି ବିଭାଗରୁ ଚୋରି ହୋଇଥିବା ଶିଶୁଟିକୁ ପୋଲିସ ଉଦ୍ଧାର କରିଛି ଏବଂ ଏକ ନାଟକୀୟ ଢଙ୍ଗରେ ମଧ୍ୟ ଉଦ୍ଧାର ହୋଇଛି। ଏବଂ ଏ ସମ୍ପୂର୍ଣ୍ଣ ଘଟଣାକୁ ଯଦି ଆମେ ଦେଖିବା, ଏକ ଫିଲ୍ମ ଭଳିଆ ଲାଗିବ। ତେବେ ପ୍ରଥମେ ପୋଲିସର ଯେଉଁ ଆକ୍ସନ୍ ରହିଥିଲା, ପୋଲିସ କେମିତି ପ୍ଲାନ୍ କଲା ଧରିବା ପାଇଁ, ଦୀର୍ଘ 45 ଘଣ୍ଟା ସମୟ ଲାଗିଲା, କେତୋଟି ଟିମ୍ ଗଠନ ହେଇଥିଲେ, କେଉଁ ଟିମ୍ କୋଉଠକୁ ଯାଇଥିଲେ? ପ୍ରଥମେ କୁହନ୍ତୁ, ଯେତେବେଳେ ଘଟଣାଟି ଆସିଲା ଆପଣଙ୍କ ନଜରକୁ ଯେତେବେଳେ ଆସିଲା, ସେ ସମୟରେ ଆପଣ ପ୍ରଥମେ କ'ଣ ଚିନ୍ତା କରିଥିଲେ?
ଗୋଟିଏ ମାଆର ମମତା, ତାପରେ ଓଡ଼ିଶାର ଚିକିତ୍ସା ପଦ୍ଧତି ଉପରେ ବିଶ୍ୱାସ କରିକି ସେ ସୁଦୂର ଛତିଶଗଡ଼ରୁ ସେ ଆସିଥିଲେ ବୁର୍ଲା ହସ୍ପିଟାଲକୁ। ଭଲକି ଡେଲିଭରି ହେଇକି ସେ ଶିଶୁ ସନ୍ତାନକୁ ନେଇକରି ସେ ପୁଣି ରିଟର୍ଣ୍ଣ ହେଇଯିବେ ତାଙ୍କର ଗାଁକୁ। କିନ୍ତୁ ତାଙ୍କ ଛୁଆକୁ ଜଣେ ମହିଳା ନେଇଯାଇଥିଲେ, ଆଉ ଯେଉଁଟାକୁ ମହିଳା ଧରା ପଡ଼ିଲା ପରେ ଆମେ ଡିଟେଲ୍ସ ଷ୍ଟୋରିଟା ପାଇଥିଲୁ। ତାରି ଭିତରେ ଆମକୁ ଆମର ଏସ୍ପି ଶ୍ରୀ ମୁକେଶ ବାବୁ ସାର୍ ଆଉ ଆଇଜି ଶ୍ରୀ ହିମାଂଶୁ ଲାଲ ସାର୍ ତାକୁ ରିପିଟେଡ଼ଲି ରାତି ଦିନ ରାତି ଦିନ ପୁରା ଆମକୁ ଫଲୋ କରୁଥିଲେ। ତାରି ଭିତରେ ସେ ଶିଶୁ ସନ୍ତାନଟି ରିକଭରି ହେଇଛି ଆଉ ହସ୍ପିଟାଲ ପେଡ଼ିଆଟ୍ରିକ୍ ୱାର୍ଡ଼ରେ ତାକୁ ଆମେ କାଲି ନେଇକି ଆଡ଼ମିଟ୍ କରିଛୁ। ଆଉ ସେ ତା ମା ବି ତାକୁ ଦେଖିବା ପାଇଁ ଆସିଥିଲେ, ଯଦିଓ ତାଙ୍କର ସିଜରିଆନ୍ ହେଇଥିଲା, ତା ସେ ୱାର୍ଡ଼ରୁ ଆସିକି ଶିଶୁ ସନ୍ତାନକୁ ଦେଖିଥିଲେ।
ସାର୍, ଆଉ ଗୋଟେ କଥା, ଯେତେବେଳେ ଛୁଆଟିକୁ ଉକ୍ତ ମହିଳା ଜଣକ ଯେତେବେଳେ ନେଇଗଲେ, ପାଖାପାଖି ପାଞ୍ଚଟି ଲେୟାର ସେ ସିକ୍ୟୁରିଟି କ୍ରସ୍ କରିକି ସେ ଗେଟ୍ ବାହାରକୁ ବାହାରିଛନ୍ତି। ତାପରେ ପୁଣି ସେଠୁ ଅଟୋରେ ଯାଇଛନ୍ତି, ପୁଣି ଅଇଁଠାପାଲିରେ ଓହ୍ଲେଇଛନ୍ତି, ଅଇଁଠାପାଲିରୁ ପୁଣି ଗଣେଶ ନଗରକୁ ଯାଇଛନ୍ତି। ତେବେ ଏଇ ଭିତରେ ସାର୍, ଆପଣ କେମିତି ଡିଟେକ୍ଟ କଲେ ଯେ ଇଏ ଏଇ ଜାଗା ଯାଇଛି?
ସେ ରବିବାର ଦିନ ଯାଇକି 24 ତାରିଖ ଦିନ ପହଞ୍ଚିଛନ୍ତି ହସ୍ପିଟାଲକୁ। ମହିଳା ଜଣକ ପହଞ୍ଚିକି ସେ ଯେଉଁ ଛୁଆ ଜନ୍ମ ହେଇଥିଲା, ତାର ମାଉସୀ ସାଙ୍ଗରେ ତାଙ୍କର ଘନିଷ୍ଠତା ସ୍ଥାପନ କରିଛନ୍ତି। ଘନିଷ୍ଠତା ସମ୍ପର୍କ ସ୍ଥାପନ କଲା ଭିତରେ ସେ ତାଙ୍କର ମାଉସୀ ଯେତେବେଳେ ପଚାରିଛନ୍ତି, ଏଠି କେଉଁଠି ଟୀକା ଦେବା ପାଇଁ ପଡ଼େ, କେଉଁଠି ବ୍ଲଡ଼ ଦେବା ପାଇଁ ପଡ଼େ, ଯେତେବେଳେ ଛୁଆକୁ ନେବା ଆଣିବା, ସେ ଟିକେଟରେ ଲାଇନରେ ଛିଡ଼ା ହେଇକି ଟିକେଟ କାଟିବା ଯେତେବେଳେ ସେ କଲେ, ସେ ଯେଉଁ ଆସିଥିଲେ ଛତିଶଗଡ଼ର, ସେମାନେ ମୋଲ୍ଡ ହେଇଗଲେ ଆଉ ୟାକୁ ଏତେ ଜୋର ବିଶ୍ୱାସ କଲେ ଯେ ତାଙ୍କ ଘରକୁ ବି ସେମାନେ ବିଶ୍ୱାସ କରିନଥାନ୍ତି, କିନ୍ତୁ ୟାକୁ ବହୁତ ବିଶ୍ୱାସ କରିଗଲେ।
ବର୍ତ୍ତମାନ ସାର୍, ମହିଳା ଜଣକ ଥାନାରେ ଅଛନ୍ତି, ଆଜି ଗିରଫ ହେଇକି କୋର୍ଟ ଚାଲାଣ କରିବେ। ତାଙ୍କ ସ୍ୱାମୀ ଗିରଫ ହେବେ ନା ନାହିଁ?
ସେଇଟା ତଦନ୍ତାଧୀନ ଅଛି, କିନ୍ତୁ ତାଙ୍କ ସ୍ତ୍ରୀ ମହିଳା ଜଣକୁ ଗିରଫ କରାଯାଇକି କୋର୍ଟକୁ ପଠାଯିବ।
ଏ ପୁରା ଘଟଣାକୁ ଯଦି ଆମେ ଦେଖିବା, ସମ୍ବଲପୁର ପୋଲିସ ନିଶ୍ଚିତ ରୂପେ ସମୟ ଟିକେ ଲାଗିଛି, କିନ୍ତୁ ଛୁଆଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ଏବଂ ତାଙ୍କ ମାଆଙ୍କୁ ହସ୍ତାନ୍ତର କରିଛନ୍ତି। ଏବଂ ତାଙ୍କ ମା ଗୋଟିଏ କଥା କହିଥିଲେ, ଓଡ଼ିଶା ପୋଲିସ ଉପରେ ତାଙ୍କର ଭରସା ରହିଥିଲା, ଛତିଶଗଡ଼ ପୋଲିସଠୁ ମଧ୍ୟ ଓଡ଼ିଶା ପୋଲିସ ବେଶ ଆଗରେ ବୋଲି କହିଥିଲା। ସମ୍ବଲପୁରରୁ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।